ନାଇରା କଲ୍ୟାଣ ମଣ୍ଡପ ପରିସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ନାଇରା କଲ୍ୟାଣ ମଣ୍ଡପ ପରିସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ଜିଲ୍ଲା ପରିଷଦ କ ଜୋନ୍ର ଡର୍ଗିନ ଶବର ଯୋଗଦେଇ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏଠାରେ ଭୁବନେଶ୍ୱର କେୟାର ନେତ୍ରମ ପକ୍ଷରୁ 5 ଜଣିଆ ଡାକ୍ତର ଟିମ୍ ଆସିଥିଲେ ଏବଂ ଏଠାରେ ସକାଳୁ 9ଟାରୁ ଚିକିତ୍ସା ଆରମ୍ଭ କରିଥିଲେ। ଟୋଟାଲ ଏଠାରେ 73 ଜଣ ଚିକିତ୍ସା ହୋଇଥିଲା ବେଳେ 20 ଜଣଙ୍କର ଅପରେସନ୍ ହେବ ବୋଲି ମୋତିଆବିନ୍ଦୁ ସେମାନଙ୍କର ଚିହ୍ନଟ ହୋଇଥିଲା ଏବଂ ଅତିଶୀଘ୍ର ଭୁବନେଶ୍ୱର କେୟାର ନେତ୍ରମ ପକ୍ଷରୁ ସେମାନଙ୍କର ପରୀକ୍ଷା ନିରୀକ୍ଷା କରାଯିବ। ତେବେ ଚଷମା 25 ଜଣଙ୍କୁ ମାଗଣାରେ ପ୍ରଦାନ କରାଯାଇଥିଲା ଏବଂ 2 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଠାରେ ପରୀକ୍ଷା କରି ସେମାନଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏଠାରେ ସମାଜସେବୀ ଶ୍ୟାମ ମହାନ୍ତି ଯୋଗ ଦେଇଥିଲେ ଏବଂ ପ୍ରଫୁଲ୍ଲ ମହାନ୍ତି ଯୋଗ ଦେଇ ସମସ୍ତ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା ଠିକ୍ରେ କରାନ୍ତୁ ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଛନ୍ତି, ଅତିଶୀଘ୍ର ସେମାନଙ୍କୁ ଭୁବନେଶ୍ୱର ନିଆଯାଇ ସେମାନଙ୍କର ଚିକିତ୍ସା କରାଯିବ ବୋଲି ମଧ୍ୟ ସେ କହିଥିଲେ। ଏହି ସମୟରେ ଶିବ ସ୍ୱାଇଁ, ନାରୀ ସଭାନେତ୍ରୀ ସୁପ୍ରିୟା ରାଉତ ଏବଂ ଛାତ୍ର ବ୍ଲକ ସଭାପତି କ୍ଷୀରୋଦ ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଅନେକ ଆଖପାଖ ଅଞ୍ଚଳର ଗରିବ ଚକ୍ଷୁ ରୋଗୀମାନେ ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଉପକୃତ ହୋଇଥିବା ଶ୍ୟାମ ମହାନ୍ତି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ଏବଂ ଲୋକମାନେ ମଧ୍ୟ ଏହାର ଲାଭ ପାଇବେ ବୋଲି ମଧ୍ୟ ଏହି ଟିମ୍ ସୂଚନା ଦେଇଛନ୍ତି।